ଆଜ୍ଞା, ଆମର ଛୁଆବେଳେ ଯେତେବେଳେ ଆମମାନଙ୍କର ବର୍ଥଡେ ସେଲିବ୍ରେଟ୍ ହେଉଥିଲା, ସେତେବେଳେ ନାଲି, ନୀଳ, ହଳଦୀ ନାନାଦି ପ୍ରକାରର ବେଲୁନ୍ ଆସୁଥିଲା। ହେଲେ ଏବେକା ଛୁଆଙ୍କର ଯେବେ ଜନ୍ମଦିନ ହେଉଛି, ସିଙ୍ଗଲ ସିଙ୍ଗଲ କଲର୍ ବେଲୁନ୍, ନହେଲେ ଭଲ ଦେଖାଯିବନି। ଆଉ ବର୍ଥଡେରେ ସବୁ ଆସେସରିଜ୍ କିଣି ସାରି କେକ୍ଟା ଅର୍ଡ଼ର ଦେଇକି, ଯେହେତୁ ଆମେ ରାତିରେ ଆସିଥିଲୁ, ତା ପରଦିନ ଆମର କେକ୍ ଦରକାର ଥିଲା, ତ ରାତିରେ କେକ୍ଟା ଅର୍ଡ଼ର କରିକି ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ଗୋଟେ କଥା ସତ କହୁଛି ଆଜ୍ଞା, ମୋ ଛତିଆ ମାର୍କେଟରେ ଚାଟ୍ ବହୁତ ବଢ଼ିଆ ଦିଏ। କାହିଁ କହିଲେ? କାହିଁକିନା ତାକୁ ସେଓ ଆଉ ସେ ମକା ଯେତେ ଥର ମାଗିବେ, ସେ ସେତେ ଥର ଦେବ। ତାପରେ ଯାହାର ବର୍ଥଡେ ଥିଲା, ତା ପାଇଁକି ଗୋଟେ ଡ୍ରେସ୍ କିଣିକି, ମାନେ ତା ପରଦିନ ସକାଳେ ଡ୍ରେସ୍ କିଣିକି ଆମେ ପଳେଇ ଆସିଥିଲୁ ଡାଇରେକ୍ଟ ଆମ ତ୍ରିବେଣେଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ତାପରେ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, ଯାହା ପାଇଁ ଏତେ ସବୁ କଥା, ଏତେ ସବୁ ଆରେଞ୍ଜମେଣ୍ଟ, ତାର ହୋଲ୍ ନାହିଁ କି ଡୋଲ୍ ନାହିଁ। ମାନେ ଖରାରେ ସେ ପୁରା ସିଝିଗଲାଣି ଛୁଆଟା। ସେ ଖାଲି କହୁଛି, ମୋତେ ଛାଡ଼ିଦିଅ ଆଉ ପାଣି ଖାଲି ଦିଅ, ମୁଁ ପାଣି ପିଇବି। ଆଉ ଏ ଖରାରେ ସେ ଛୁଆଟା ଏତେ ଚିଡ଼ଚିଡ଼ି ହେଇଥିଲା ଯେ ସେ ଯଦି ରହିବ କେବଳ ତା ମମି ପାଖରେ ରହିବ, ନହେଲେ ମୋ ପାଖରେ ରହିବ। ନହେଲେ ସେ ଯାହା ପାଖକୁ ଯାଉଥିଲା ଖାଲି କେଁ କେଁ ହେଉଥିଲା। ଆଉ ପୂଜା ସରିବା ପରେ ସେଠି ପ୍ରସାଦର ଆରେଞ୍ଜମେଣ୍ଟ ହେଇଥିଲା, ଆମେ ଖାଇଦେଲୁ, ଖାଇଦେଇ ଘରକୁ ପଳେଇ ଆସିଥିଲୁ। ଦେନ୍ ସତ୍ୟନାରାୟଣ ପୂଜା ହେଉଥିଲା ସନ୍ଧ୍ୟାବେଳେ। ଆଉ ପୂଜା ସରିଲା ପରେ ତାର କେକ୍ କଟା ହେବା ପାଇଁକି, ମାନେ ବିଶ୍ୱାସ କରିବେନି, ଯେତିକ ଛୁଆ ଥିଲେ, ମୁଁ ଭାବିଥିଲି ଯାହା ତାର ଗୋଟେ ଫଟୋ କି ଭିଡ଼ିଓ କେମିତି ଗୋଟେ ଭଲରେ କରିବି ବୋଲି, ସେସବୁ କିଛି ହେଇପାରିଲାନି। ସେ ବିଚାରା ଛୁଆଟା, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା, ଏତେ ପିଲାଙ୍କୁ ଦେଖି କାନ୍ଦିବ କି ହସିବ ସେ ନିଜେ ବି ଜାଣିପାରୁନି। ଯାହା ଯେମିତି ସେଇଥିରେ ତାର କେକ୍ କଟା ହେଇଗଲା। ମୁଁ ସବୁଦିନ କେକ୍ ଖାଏ, କିନ୍ତୁ ଆଜି ସିରିୟସଲି କହୁଛି, ମୋର ଲକ୍ଷ୍ୟଟା ଥିଲା ସେ ଟେଡ଼ିଟାକୁ ଆଣିବା ପାଇଁ, ମାନେ ସେ ଯେଉଁ ଡଲ୍ଟା ଅଛି କେକ୍ ଉପରେ, ସେଇଟା ଉପରେ ମୋର ଲକ୍ଷ୍ୟ ଥିଲା। କିନ୍ତୁ କ'ଣ କରିବି, ଲକ୍ଷ୍ୟରୁ ହାରିଗଲି, ହାରିଗଲି ଆଜ୍ଞା। ଆଉ ତାପରେ କ'ଣ, ସବୁ ସାରିକି ପୁରୀ ତରକାରୀ ହେଇଥିଲା, ଖାଇ ପିଇ ସାରିକି ଘରକୁ ପଳେଇ ଆସିଲି। ତାଙ୍କ ଘର ସାମ୍ନାଟା ତ ଆମ ଘର। ଆଉ ଆଜ୍ଞା, ଶେଷରେ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ କୁହନ୍ତୁ, "भाड़ में जा तू, भाड़ में जा।"